ଶ୍ରୀ ଜଗନ୍ନାଥ, ହର ହର ଶମ୍ଭୁ। ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଡିଭାଇନ୍ ଟକ୍ ଓଡ଼ିଆକୁ। ଆଜି ଆମେ ଆଲୋଚନା କରିବା କୁମାରୀଙ୍କର ପର୍ବ କୁମାର ପୂର୍ଣ୍ଣିମାର ଇତିହାସ ଓ ଏହା ସହିତ ଜଡ଼ିତ ପରମ୍ପରା ଆଉ କେଉଁ ପର୍ବ ପାଳନ କରାଯାଏ, ଏହି ବିଷୟରେ ଆମେ ଆଲୋଚନା କରିବା। ଏହି ଦିନ ଜହ୍ନି ଓଷା ମଧ୍ୟ ପାଳନ କରାଯାଏ ଓ କୁମାର ପୂର୍ଣ୍ଣିମା ପାଳନ କରାଯାଏ ଓ ଯାହାର ଚନ୍ଦ୍ର ଦୋଷ ଥାଏ, ସେଇମାନେ କଫ ବା ଏସବୁ ଦୋଷ ଥାଏ, ତାଙ୍କର ମାଆ ମାନେ ମଧ୍ୟ ପିଲାଙ୍କ ପାଇଁ ମା' କିମ୍ବା ବାପାମାନେ ମଧ୍ୟ ଚନ୍ଦ୍ର ପୂଜା କରିଥାନ୍ତି। ଆଉ ଯଦି ବଡ଼ ଲୋକମାନେ ହେଇଥାନ୍ତି, ସେ ନିଜ ନିଜର ଚନ୍ଦ୍ର ଦୋଷ ପାଇଁ ସେ ସବୁ ପୂଜା କରିଥାନ୍ତି। ଆଉ ଏହି ଦିନ କୋଜାଗର ମଧ୍ୟ ରାତ୍ରି ଅନିଦ୍ରା ରହିବାର ପରମ୍ପରା ମଧ୍ୟ ରହିଛି। ଏହି ଦିନ ଗଜଲକ୍ଷ୍ମୀ ପୂଜା ମଧ୍ୟ ଅନୁଷ୍ଠିତ ହୁଏ। ଚାଲନ୍ତୁ ଏବେ ଆଲୋଚନା କରିବା ପବିତ୍ର କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା। 12 ମାସରେ 13 ପର୍ବ ମଧ୍ୟରେ କୁମାର ପୂର୍ଣ୍ଣିମା ଓଡ଼ିଶାରେ ଏକ ବିଶେଷ ପର୍ବ। ଏହାକୁ କୁମାରୋତ୍ସବ ମଧ୍ୟ କୁହାଯାଏ। ଏହି ଦିନ ମଧ୍ୟ ଗଜଲକ୍ଷ୍ମୀ ପୂଜା ହୋଇଥାଏ। ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ଏହି ପର୍ବଟି ପାଳିତ ହୋଇଥାଏ। ଏହି ପୂର୍ଣ୍ଣିମା ଶରତ ଋତୁରେ ପଡ଼ୁଥିବାରୁ କେତେକ ସ୍ଥାନରେ ଏହାକୁ ଶରତ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହି ଦିନ ତୁଳସୀ ଚଉରା, ଗଜଲକ୍ଷ୍ମୀ, ଚନ୍ଦ୍ର, ସୂର୍ଯ୍ୟ ଏବଂ କାର୍ତ୍ତିକେୟଙ୍କର ପୂଜା ଆରାଧନା କରି ନିଜର ସୁଖ, ସୌଭାଗ୍ୟ, ଯଶ, ଧନ, ପୌରୁଷ କାମନା କରାଯାଏ ଆଉ ସ୍ୱାସ୍ଥ୍ୟ ମଧ୍ୟ କାମନା କରାଯାଏ। ଓଡ଼ିଶାରେ ଏହି ପର୍ବ ସାଧାରଣତଃ କୁମାରୀ କନ୍ୟାମାନେ କାର୍ତ୍ତିକେୟଙ୍କ ଭଳି ସୁନ୍ଦର ବରପ୍ରାପ୍ତି ପାଇଁ କରିଥାନ୍ତି। ଆଉ ସମସ୍ତେ ମଧ୍ୟ ପାଳନ, କିନ୍ତୁ ବିଶେଷ ଭାବରେ କାର୍ତ୍ତିକେୟଙ୍କ ଭଳି ସୁନ୍ଦର ବର ପ୍ରାପ୍ତି ପାଇଁ କରିଥାନ୍ତି। ଏହାର ଆଧାର ହେଉଛି, ଓଡ଼ିଶାରେ କୁମାର ପୂର୍ଣ୍ଣିମା ମୁଖ୍ୟତଃ କୁମାରୀ କନ୍ୟାମାନଙ୍କର ପର୍ବ ରୂପେ ବିବେଚନା କରାଯାଏ। ଏହି ଦିନ କୁମାରୀମାନେ ସୁନ୍ଦର ବର ପାଇବା ଉଦ୍ଦେଶ୍ୟରେ କାର୍ତ୍ତିକେୟଙ୍କୁ ଆରାଧନା କରିବା ସହ ଚନ୍ଦ୍ର ପୂଜା ମଧ୍ୟ କରିଥାନ୍ତି। ଏହା ସହ ସେମାନେ ସନ୍ଧ୍ୟା ସମୟରେ ତୁଳସୀ ଚଉରା ଆଗରେ ବନ୍ଦାପନା ମଧ୍ୟ କରିଥାନ୍ତି। ପୁରାଣରେ କଥିତ ଅଛି ଯେ ତୁଳସୀ ଦେବୀ ଜଣେ ପରମ ପତିବ୍ରତା ନାରୀ ଥିଲେ। ତାଙ୍କର ପତିବ୍ରତା ଗୁଣ ଯୋଗୁଁ ହିଁ ତାଙ୍କୁ ବୃକ୍ଷ ରୂପରେ ପୂଜା ପାଇବାର ବର ମିଳିଥିଲା। ଯୁଗେ ଯୁଗେ କୁମାରୀମାନେ ଉତ୍ତମ ବର ପାଇବା ପାଇଁ ଏବଂ ବିବାହିତା ନାରୀମାନେ ନିଜ ସ୍ୱାମୀଙ୍କ ସୁଖ ସମୃଦ୍ଧି ପାଇଁ ଚଉରା ପୂଜା କରି ଆସୁଛନ୍ତି। ତେଣୁ କୁମାର ପୂର୍ଣ୍ଣିମାରେ ମଧ୍ୟ ଚଉରା ପୂଜା କରାଯାଇଥାଏ। ସେହିପରି ଭଗବାନ ଶିବଙ୍କର ପୁଅ କାର୍ତ୍ତିକେୟ ଈଶ୍ୱରମାନଙ୍କ ମଧ୍ୟରେ ସବୁଠାରୁ ସୁନ୍ଦର ବୋଲି ପୁରାଣରେ କଥିତ ଅଛି। ସେ ଏହି ଦିନ ତାଡ଼କାସୁର ସହିତ ଯୁଦ୍ଧ ଆରମ୍ଭ କରିଥିଲେ ଏବଂ ତାକୁ ପରାଜିତ ମଧ୍ୟ କରିଥିଲେ। ବିଧି କ'ଣ ଅଛି? କୁମାରୀମାନେ ଭୋରରୁ ଉଠି ସ୍ନାନାଦି ନିତ୍ୟକର୍ମ ସାରି ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ଏହାପରେ ସେମାନେ ଆଞ୍ଜୁଳାରେ 7 ପ୍ରକାର ଫଳ ନେଇ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥାନ୍ତି। ଏହି ବିଧିକୁ ଆଞ୍ଜୁଳା ଟେକା ବିଧି କୁହାଯାଏ। ଏହି ପର୍ବରେ କୁମାରୀମାନେ ଦିନସାରା ଉପବାସ କରିଥାନ୍ତି। ଏହି ଦିନ କୁମାରୀ ତଥା ବିବାହିତା ମହିଳାମାନେ ପାଦରେ ଅଳତା ଲଗାଇଥାନ୍ତି। ଅଳତା ହେଉଛି ଭାରତୀୟ ପରମ୍ପରାରେ ଅହି ସୁଲକ୍ଷଣୀ ହେବାର ପ୍ରତୀକ। ସନ୍ଧ୍ୟା ସମୟରେ କୁମାରୀମାନେ ପୁଣି ନୂତନ ବସ୍ତ୍ର ପରିଧାନ କରି ଚନ୍ଦ୍ର ଓ ଚଉରାଙ୍କୁ ପୂଜା କରିଥାନ୍ତି। କୁମାର ପୂର୍ଣ୍ଣିମାର କିଛି ଦିନ ପୂର୍ବରୁ ଚଉରାକୁ ଭଲ ଭାବରେ ସଫା କରି ଚୂନ ଦିଆଯାଇଥାଏ। ଚାରିପଟେ ଗୋବରରେ ଲିପାଯାଏ। କୁମାର ପୂର୍ଣ୍ଣିମା ଦିନ ସନ୍ଧ୍ୟାରେ ଚଉରା ଆଗରେ ମୁରୁଜରେ ବିଭିନ୍ନ ପ୍ରକାର ଚିତ୍ର କରାଯାଇଥାଏ ଏବଂ ଚଉରାକୁ ଫୁଲ ଓ ସିନ୍ଦୁରରେ ସଜାଯାଇଥାଏ। ଚଉରାକୁ ସଜାଇବାର ମୁଖ୍ୟତଃ କଇଁ ଫୁଲ ବ୍ୟବହାର କରାଯାଏ। ଏହି ପର୍ବରେ ଚନ୍ଦ୍ରଙ୍କ ପୂଜା ହେଉଥିବାରୁ ଏଥିରେ କଇଁ ଫୁଲ ବିଶେଷ ଭାବରେ ବ୍ୟବହୃତ ହୋଇଥାଏ। ତୁଳସୀ ଗଛରେ ନାଲି ଶଙ୍ଖା ଓ ସାଲୁକନା ସହ ନୂଆ ବସ୍ତ୍ରଟିଏ ମଧ୍ୟ ରଖାଯାଇଥାଏ। ଚଉରା ଆଗରେ ପିଢ଼ାରେ ଗୁଆ ରଖି ତା ଉପରେ ଦୁବ, ଫୁଲ, ବରକୋଳି ପତ୍ରରେ ସଜାଯାଇଥାଏ। ଚଉରା ପାଖରେ ସ୍ଥାପନା କରାଯାଇଥିବା କଳସରେ ମଧ୍ୟ ଆମ୍ବ ଡାଳ, ଗୁଆ, ସିନ୍ଦୁର, ଚନ୍ଦନ ଇତ୍ୟାଦି ଦେଇ ଅନୁରୂପ ଭାବେ ସଜାଯାଇଥାଏ। ଭୋଗ ପାଇଁ ଖଇ, ନଡ଼ିଆ, କଦଳୀ, ଛେନା, ଦହି, କ୍ଷୀର, କାକୁଡ଼ି, ତାଳସଜ, ମହୁ, ଅଦା, ଘିଅ, ଆଖୁ, ଗଜାମୁଗ, ସେଓ, ଚିନି ଇତ୍ୟାଦି ପଡ଼ି ଏକ ଚକଟା ପ୍ରସ୍ତୁତ ହୋଇଥାଏ। ଏହି ଚକଟାକୁ ଚାନ୍ଦ ଚକଟା କୁହାଯାଏ। ପୂଜା ସମୟରେ ଚାନ୍ଦ ଚକଟା ଓ କେତେକ ସ୍ଥାନରେ ମଣ୍ଡା ପିଠା ଭୋଗ ଚଉରା ଓ ଚନ୍ଦ୍ରଙ୍କୁ ଅର୍ପଣ କରି ସେମାନଙ୍କୁ ଶଙ୍ଖ ଓ ହୁଳହୁଳି ସହ ଦୀପରେ ବନ୍ଦାଇ ଦିଆଯାଏ। ପୂଜା ପରେ ଭୋଗ ଖାଇ କୁମାରୀ କନ୍ୟାମାନେ ନିଜର ସାରା ଦିନର ଉପବାସ ଭାଙ୍ଗିଥାନ୍ତି। ଏହି ପର୍ବରେ କୁମାରୀମାନେ ସାଧାରଣତଃ ପୁଚି ଖେଳ, ଦଉଡ଼ି ଡିଆଁ ଖେଳ ଓ ପୁରୁଷମାନେ କବାଡ଼ି, ତାସ ଖେଳ ଆଦି ଖେଳିଥାନ୍ତି। ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ଜୁଆ ମଧ୍ୟ ଖେଳାଯାଇଥାଏ। ଜହ୍ନି ଓଷା। ଜହ୍ନି ଓଷା ଓଡ଼ିଶାରେ ପାଳିତ ଏକ ଓଷା। ଏହା ଆଶ୍ୱିନ ମାସର ପ୍ରଥମ ଦିନରୁ କୁମାରୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳିତ ହୋଇଥାଏ। ଏହି ଓଷା କୁମାରୀମାନଙ୍କ ଦ୍ୱାରା ପାଳିତ ହୋଇଥାଏ। ସକାଳେ ସୂର୍ଯ୍ୟ ଉଇଁବା ପରେ ନଦୀ ପୋଖରୀରେ ଗାଧୋଇ ଓଷାକାରୀମାନେ ବାଲିପିଣ୍ଡ ଦେଇଥାନ୍ତି। ଏହି ବାଲିପିଣ୍ଡକୁ ବିଭିନ୍ନ ପ୍ରକାର ଫୁଲରେ ସଜାଇଥାନ୍ତି। ସଞ୍ଜରେ ସେମାନେ ତୁଳସୀ ଚଉରା ମୂଳ ଜହ୍ନି ଫୁଲରେ ସଜାଇ ଲିଆ ଭୋଗ କରିଥାନ୍ତି। ଏହି ମାସ ସାରା ଓଷାକାରିଣୀ ଝିଅମାନେ ଜହ୍ନି ଖାଇନଥାନ୍ତି। ମାସ ସାରା ପ୍ରତି ଅପରାହ୍ନରେ ଜହ୍ନି ଫୁଲ ଫୁଟିବା ପରେ ଜହ୍ନି ଫୁଲକୁ ନେଇ ତୁଳସୀ ଚଉରା ମୂଳେ କୁମାରୀମାନେ ବୃନ୍ଦାବତୀଙ୍କୁ ପୂଜା କରନ୍ତି। ଏହା ସହ ଲିଆ, ଉଖୁଡ଼ା, କଦଳୀ, କାକୁଡ଼ି ଆଦି ଭୋଗ କରନ୍ତି। ଗୀତ ବୋଲି ହୁଳହୁଳି ଦେଇ ଝିଅମାନେ ସଞ୍ଜବେଳେ ଏହି ଓଷା ପାଳନ କରିଥାନ୍ତି। ଅପରାହ୍ନରେ ଝିଅମାନେ ଚଉରା ମୂଳରେ ଜହ୍ନିଫୁଲ ତଥା ଅନ୍ୟାନ୍ୟ ଫୁଲରେ କଠି ତିଆରି କରି କଳସ ସ୍ଥାପନା କରନ୍ତି ଏବଂ ଜହ୍ନି ଓଷା ବହି ପଢ଼ି ପୂଜା କରନ୍ତି। କୁଆଁର ପୁନେଇ ଜହ୍ନଗୋ ଫୁଲ ବଉଳ ବେଣୀ ଗୀତ ଗାଇ ଗାଇ ବୃନ୍ଦାବତୀଙ୍କୁ ଜହ୍ନି ଫୁଲର ଆଞ୍ଜୁଳା ଦିଅନ୍ତି। ମାସ ସାରା ଓଷା କରି ନପାରିଲେ କୁମାର ପୂର୍ଣ୍ଣିମାରୁ ପୂର୍ବରୁ 15 ଦିନ ଅଥବା 5 ଦିନ ମଧ୍ୟ ଏହି ଓଷା କରାଯାଏ। ଗୋଟେ କଥା ଅଛି କୁମାର ପୂର୍ଣ୍ଣିମା ସହିତ କୋଜାଗରୀ କଥା। କୁମାର ପୂର୍ଣ୍ଣିମା ରାତିରେ କାହିଁକି ଚେଇଁ ରହି ଜହ୍ନ ଦେଖିଲେ ଲାଭ ମିଳେ? ଆଶ୍ୱିନ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା ସହିତ ଶେଷ ହୁଏ ଶରତ ଋତୁ, ଆସେ ହେମନ୍ତ ଓ ତା ପଛକୁ ଶୀତ। ସେଥିପାଇଁ ଗୋଟିଏ କଥା ଅଛି ଯେ ଇନ୍ଦୁ ପୁନେଇ ମାନେ ଭାଦ୍ରବ ପୂର୍ଣ୍ଣିମା ଠାରୁ ଶୀତ ଆସି ଘରର ଅଳିତଳେ ଥାଏ ଓ କୁମାର ପୂର୍ଣ୍ଣେଇ ପୂଜା ଡାଲା ସହ ଘରେ ପଶେ। କୁମାର ପୂର୍ଣ୍ଣିମା ରାତିର ଗୋଟିଏ ନାଁ ହେଉଛି କୋଜାଗରୀ। ଏହି ନାଁର ବିଶେଷ ତାତ୍ପର୍ଯ୍ୟ ରହିଛି, କାରଣ କଥିତ ଅଛି ଯେ ଏହି ଦିନ ରାତିରେ ଲକ୍ଷ୍ମୀ ଠାକୁରାଣୀ ଘର ଘର ବୁଲି ଦେଖନ୍ତି ଓ ପଚାରନ୍ତି କୋଜାଗର୍ତ୍ତୀ, ଅର୍ଥାତ୍ କିଏ ଜାଗ୍ରତ ଅଛ? ଯେ ନ ଶୋଇ ଚେଇଁ ରହି ଜହ୍ନ ରାତିକୁ ଉପଭୋଗ କରୁଥାଏ, ତାହା ପ୍ରତି ସେ ପ୍ରସନ୍ନ ହୁଅନ୍ତି। ଯିଏ ଶୋଇଥାଏ ତାହାକୁ ସେ ଛାଡ଼ି ଯାଆନ୍ତି। ସେ ବ୍ୟକ୍ତି ଲକ୍ଷ୍ମୀ ଛଡ଼ା ହୋଇଯାଏ। ଗୋଟିଏ କୁମାର ପୂର୍ଣ୍ଣିମା ଲୋକଗୀତରେ ଏହାର ସୁନ୍ଦର ବର୍ଣ୍ଣନା ଅଛି। ଓଡ଼ିଶାର ଲୋକଧର୍ମର ପରମ୍ପରାରେ ମଧ୍ୟ ଏହା ଅଛି। ଦିନେ ଲକ୍ଷ୍ମୀ ଓ ସରସ୍ୱତୀ ପୃଥିବୀ ଦେଖିବାକୁ ମନ କରି ନିଜ ନିଜ ବାହନରେ ଆସି ପୃଥିବୀରେ ପହଞ୍ଚିଲେ। ତାହା ଥିଲା ଭାଦ୍ରବ ପୂର୍ଣ୍ଣିମା ରାତି। କିନ୍ତୁ ସେମାନେ ଦେଖିଲେ ସମସ୍ତେ ଗଭୀର ନିଦରେ ଶୋଇଛନ୍ତି। କେହି ଶରତ ଋତୁରେ ସେହି ସୁନ୍ଦର ଜହ୍ନରାତିକୁ ଉପଭୋଗ କରୁନାହାନ୍ତି। ତାହା ଦେଖି ଲକ୍ଷ୍ମୀଙ୍କର ମନ ଖରାପ ହେଇଗଲା। ସେ ଭାବିଲେ, ଆମ ପତି ଏତେ ସୁନ୍ଦର ଜହ୍ନରାତି ସୃଷ୍ଟି କଲେ, ଅଥଚ ତାକୁ ଉତ୍ସବମୁଖର କରିବାର ବ୍ୟବସ୍ଥା କଲେ ନାହିଁ। ଏଣୁ ଏହା ଆମେ ତାହା କରିବା। ସରସ୍ୱତୀ ଉତ୍ସାହିତ ହୋଇ ସେଥିରେ ସମ୍ମତ ହେଲେ, କହିଲେ, ଏ ରାତିରେ ଝିଅମାନେ ନିଦରେ ନ ଶୋଇ ନାନା ପ୍ରକାର ଖେଳ ଖେଳିବେ। ସେଥିପାଇଁ ସେମାନଙ୍କୁ କେହି ବାଧା ଦେବେ ନାହିଁ। ଯିଏ ନ ଖେଳିବ ସେ 7 ଜନ୍ମ ଯାଏ କାଠ ବେଙ୍ଗୁଲି ହେବ। ସରସ୍ୱତୀଙ୍କ କଥା ଶୁଣି ଲକ୍ଷ୍ମୀ କହିଲେ, ଯେଉଁ ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନା ଦେଖି ଆମେ ଏହି ଯୋଜନା କଲେ, ସେହି ଚନ୍ଦ୍ରଙ୍କର ପୂଜାବିଧି ମଧ୍ୟ ଏହି ଖେଳରେ ଖଞ୍ଜିଦେବା। ଯଦି କୌଣସି ଝିଅ ବିଧି ଅନୁସାରେ ସେହି ପୂଜା ନ କରିବ, ତାକୁ ମୋ କୃପାରୁ ବଞ୍ଚିତ କରିବି। କୁମାର ପୂର୍ଣ୍ଣିମା ଲୋକଗୀତରେ ଏ ସମ୍ପର୍କରେ ବର୍ଣ୍ଣିତ ଅଛି। ମୁଁ ଯଦି ଶ୍ରୀହରି ବାମା ଆମ କଥା ହଉ, ନିଦ୍ରା ଅଶକତେ ମିଛେ ନ ଖେଳିବ ଯେହୁ, 7 ଜନ୍ମ ପର୍ଯ୍ୟନ୍ତେ ହୋଇବ ବେଙ୍ଗୁଲି, ଦିନ ରାତି ବୁଲୁଥିବ ସେହି ବୁଲି ବୁଲି। ଏଣୁ ଆମ ସମସ୍ତଙ୍କ ପାଇଁ ଏହା ବାର୍ତ୍ତା ହେଉଛି, ଆମେ ସବୁବେଳେ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ ଏହି ସୁନ୍ଦର ଜହ୍ନରାତିକୁ ଉପଭୋଗ କରିବା। ଏହାର ଉଦ୍ଦେଶ୍ୟ ହେଉଛି, ମା କହିଥିଲେ କି ମା ତ କେବେ ଏ ଟାଇପ୍ର କହିନଥିବେ, ଏହା କେବଳ ଲୋକ କଥାରେ ଅଛି, ପ୍ରଚଳିତ ଅଛି। କିନ୍ତୁ ଏହି ଓଷାର ମୁଖ୍ୟ ହେଉଛି ଆମେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଯାହା ଆମ ପାଖରେ ଅଛି ସେଇଟାକୁ ମନ ଭରି ଉପଭୋଗ କରିବାକୁ ଏହି ପର୍ବ ଆମକୁ ପ୍ରେରଣା ଦେଇଥାଏ। ଆମ ପାଖରେ ଯାହା ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ସେ ସୌନ୍ଦର୍ଯ୍ୟକୁ ଆମେ ଉପଭୋଗ କରିବା ପାଇଁ ଏହା ଦେଇଥାଏ। ତେଣୁ ଏହି ରାତିରେ ଲକ୍ଷ୍ମୀ ପୂଜା ମଧ୍ୟ ହୁଏ। ବିଶ୍ୱାସ ଅଛି ଏହି ରାତିରେ ମା ଲକ୍ଷ୍ମୀ ଗଜ ଉପରେ ବିଚରଣ କରିଥାନ୍ତି, ଗଜ ବାହନରେ ବିଚରଣ କରିଥାନ୍ତି। ସେଇଥିପାଇଁ ଏହି ପୂଜାର ନାମ ହେଉଛି ଗଜଲକ୍ଷ୍ମୀ ପୂଜା। ଏହା ଆମର ଢେଙ୍କାନାଳରେ ଅତ୍ୟନ୍ତ ପ୍ରସିଦ୍ଧ। ଗଜଲକ୍ଷ୍ମୀ ପୂଜା କରିବା ଦ୍ୱାରା ମାଆଙ୍କର ଅଶେଷ କରୁଣା ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ଅଛି। ଏଇଠିରୁ ଆରମ୍ଭ ହେଲା ଆମ ମାଆଙ୍କର ଲକ୍ଷ୍ମୀ ପୂଜା। ଏହାପରେ ମାର୍ଗଶିର ଯାଏଁ ଲକ୍ଷ୍ମୀ ପୂଜା ଚାଲେ। କାର୍ତ୍ତିକ ପୂର୍ଣ୍ଣିମାରେ ଆଉ ଗୋଟେ ଚନ୍ଦ୍ର ପୂଜା ହୁଏ। ସେ ଚନ୍ଦ୍ର ପୂଜା, ଆପଣଙ୍କ ଯଦି ସନ୍ତାନଙ୍କର କିଛି ଚନ୍ଦ୍ର ଦୋଷ ଅଛି, ମାନେ କଫ ଦୋଷ ଅଛି, ଆଉ କିଛି ବଡ଼ ଲୋକମାନଙ୍କର ଆପଣଙ୍କର ଯଦି କାମ କରିବାକୁ ଇଚ୍ଛା ହେଉନି ଆଉ କଫ ଦୋଷ ଏସବୁ ଲାଗି ରହୁଛି, ଆପଣ ନିଶ୍ଚିତ ଭାବରେ ଚନ୍ଦ୍ରଙ୍କ ପୂଜା କରିବା ଦରକାର। ଚନ୍ଦ୍ରଙ୍କର ପୂଜା କେମିତି କରିବେ? ଚନ୍ଦ୍ରଙ୍କ ପୂଜା ସନ୍ଧ୍ୟାବେଳେ କରାଯାଏ। ଚନ୍ଦ୍ର ଉଦୟ ହେଲା ପରେ ନୈଋତ କୋଣରେ ଚନ୍ଦ୍ର ଉଦିତ ହୁଅନ୍ତି। ଯେତେବେଳେ ସୂର୍ଯ୍ୟ ଅସ୍ତ ଯାଆନ୍ତି, ସେ ଟାଇମ୍ରେ ଚନ୍ଦ୍ର ଉଦୟ ହୁଅନ୍ତି। ଚନ୍ଦ୍ରଙ୍କ ପୂଜା ସମସ୍ତ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି କିମ୍ବା ସୋମବାର କିମ୍ବା ପୂର୍ଣ୍ଣିମା ଋତୁରେ କରାଯାଏ। ଶୁକ୍ଳପକ୍ଷ ଦ୍ୱିତୀୟା ହେଉଛି ଚନ୍ଦ୍ରଦେବଙ୍କର ଜନ୍ମଦିନ। ତେଣୁ ସେହିଦିନ ଦ୍ୱିତୀୟା ଚନ୍ଦ୍ରକୁ ରୂପାର ଦ୍ୱିତୀୟ ଚନ୍ଦ୍ର କରି ଦହି କିମ୍ବା କ୍ଷୀରରେ ରଖି ଯଦି ଆପଣ ଦାନ କରିବେ, ଦେନ୍ ଆପଣଙ୍କର ଚନ୍ଦ୍ରଦୋଷ କଟିଯାଏ। ଏହି ଦିନ ଆପଣ ପୂଜାରେ ଧଳା ଧଳା ଫଳ ଲଗାଇ ପାରିବେ, ନହେଲେ ଧଳା ଖାଦ୍ୟ ଏସବୁ ଲଗାଇ ପାରିବେ, ଯେମିତି ଚାଉଳ ଚୁନା, ନହେଲେ ଚାଉଳ ଚୁନା ଚକଟା, ମାନେ ଆଉ କ'ଣ ଦହି ଏସବୁ କରିକି କରିପାରିବେ। ଆଉ ଶରତ ପୂର୍ଣ୍ଣିମା କିମ୍ବା କୁମାର ପୂର୍ଣ୍ଣିମା ହେଉଛି ସବୁଠୁ ସୁନ୍ଦର ପୂର୍ଣ୍ଣିମା। ଏହି ଦିନ ଚନ୍ଦ୍ରଙ୍କର ପୁରା ଆଲୋକ ମାନେ ପୃଥିବୀରେ ଆସିଥାଏ। ତେଣୁ ଏହି ଦିନ ହେଉଛି ପ୍ରକୃଷ୍ଟ ସମୟ। ଏହି ଦିନ ଯଦି ଆପଣ ଚନ୍ଦ୍ରଦୋଷ କିଛି ଥାଏ, ଏହି ଦିନ ଆପଣ ଦହି ସରା ଦାନ କରିବାର ମଧ୍ୟ ପରମ୍ପରା ରହିଛି। ଦହି ସରା କିପରି? ଆପଣ ଗୋଟେ ରୌପ୍ୟ ପାତ୍ରରେ ଆପଣ ଯଦି ଅଛି ସେଇ ଦାନ କରିପାରିବେ। ଯଦି ରୌପ୍ୟ ପାତ୍ର ନଥାଏ, ମାଟି ପାତ୍ରରେ ଆପଣ ଦହି ଭର୍ତ୍ତି କରିକି ସେଥିରେ ରୂପାର ଚନ୍ଦ୍ର ପକାଇ ଆପଣ ଦାନ କରିପାରିବେ। ଯଦି ବ୍ରାହ୍ମଣ ଅଭାବ ହେବେ, ଆପଣ ଚଉରା ମୂଳରେ ରଖିଦେଇକି ଆସିପାରିବେ। ତା ଦ୍ୱାରା ଏସବୁ ବିନାଶ ହୁଏ ବୋଲି, ଚନ୍ଦ୍ରଦୋଷ ବିନାଶ ହୁଏ ବୋଲି ବିଶ୍ୱାସ ଅଛି। ଆଉ ଯେଉଁଠି ଆପଣ ପୂଜା କରିବେ, ସେଇଠି ଧଳା ମୁରୁଜରେ ଚିତ୍ର ଦେବେ, ନହେଲେ ଚାଉଳ ଚୁନାରେ ଚିତ୍ର ଅଙ୍କନ କରିବେ। ଆପଣ ପ୍ରଥମେ ଦେଖନ୍ତୁ, ଶିବଙ୍କୁ ପୂଜା କରିବେ, କାରଣ ଶିବଙ୍କ ମୁଣ୍ଡରେ, ଶିବଙ୍କ ମସ୍ତିଷ୍କରେ ଚନ୍ଦ୍ର ଅଛନ୍ତି। ଏଇଟା ହେଉଛି ଯଦି ଆପଣ ଶରତ ପୂର୍ଣ୍ଣିମା ହେଉଛି ମୁଖ୍ୟ ଦିନ, ଆପଣ ଏହି ଦିନ ମଧ୍ୟ କରିପାରିବେ। ଆଉ କିଛି ଜଣ 12 ବର୍ଷ 12 ବର୍ଷ ଯାଏଁ କରନ୍ତି, କିଛି ଜଣ ବର୍ଷକୁ 12 ବାର 12 ମାସରେ କରିକି ସେ ଉପବାସ କରିଥାନ୍ତି, 12 ଥର କରନ୍ତି। ଆଉ କିଛି ଜଣ ମାନେ 16 ବର୍ଷ, କିଛି ଜଣ ଆଜୀବନ କରିଥାନ୍ତି। ଆପଣଙ୍କ ଅନୁସାରେ ଆପଣ ସେସବୁ କରିପାରିବେ। ଆଉ ଏହି ଦିନ ବିଶ୍ୱାସ ଅଛି, ଶରତ ପୂର୍ଣ୍ଣିମା ଦିନ କିଛି ମାନେ ବିଶ୍ୱାସ ଅଛି, ଚନ୍ଦ୍ରରୁ ଅମୃତ ଧାରା ବହି ପଡ଼େ। ସେଥିପାଇଁ ଏଥିରେ କ୍ଷୀରିରେ, ରୌପ୍ୟ ପାତ୍ରରେ କ୍ଷୀରି ରଖିକି ବାହାରେ ରଖାଯାଏ ରାତ୍ରି ସମୟରେ। ଆଉ ସକାଳ ହେଲା ବେଳକୁ ସେସବୁ ଆଣିକି ମାନେ ଛୁଆମାନଙ୍କୁ ଦିଆଯାଏ, ମାନେ ଦେହର ସବୁ ରୋଗ ଏସବୁ ଦୂର ହେବା ପାଇଁ, କାରଣ ଏହି ଦିନ ଚନ୍ଦ୍ରରୁ ଅମୃତ ଧାରା ବର୍ଷା ହୁଏ ବୋଲି ବିଶ୍ୱାସ ଅଛି। ଆପଣଙ୍କୁ ଯଦି ଏହି ତଥ୍ୟ ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜୟ ଜଗନ୍ନାଥ କହିଦେବେ। ଜୟ ଜଗନ୍ନାଥ, ହର ହର ଶମ୍ଭୁ।